ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ, ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନରେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସାଧାରଣ ଲୋକଙ୍କ ନ୍ୟାଯ୍ୟ ଦାବିକୁ ପ୍ରଦାନ କରିବା ପାଇଁ ଇଏ ହେଉଛି ଆନ୍ଦୋଳନ। ପ୍ରଥମ କଥା ହେଲା, ଟାଟା କମ୍ପାନୀ ରାଜ୍ୟ ସରକାରଙ୍କ ଠାରୁ ଯେଉଁ ଅହେତୁକ ଅନୁକମ୍ପା ନେଇ ଲୋକଙ୍କୁ ବିଦ୍ୟୁତ ବିତରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ସେଥିରେ ସେ ବ୍ୟତିକ୍ରମ କରିଛି। ଗରିବ ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି। ଅଘୋଷିତ ବିଦ୍ୟୁତ କାଟ, ଦିନକୁ 7-8 ଘଣ୍ଟା ମଧ୍ୟ ବିଦ୍ୟୁତ କାଟ କହିଲେ ଅତ୍ୟୁକ୍ତି ହେବନି, ତାକୁ ମଧ୍ୟ ସେ କରିଚାଲିଛନ୍ତି। ଏବଂ ପ୍ରତି ମାସରେ ଆପଣ ଦେଖିବେ, ସେ ଯେଉଁ ମିଟର ଲଗେଇଛନ୍ତି, ଗରିବ ଲୋକମାନେ ବିଲ୍ ଦେବାରୁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଏହାକୁ ସବୁ ପ୍ରତିବାଦ କରି ଆଜି ଜିଲ୍ଲା କଂଗ୍ରେସ ତରଫରୁ ଏହି କାର୍ଯ୍ୟକ୍ରମକୁ ନିଆଯାଇଛି। ଟାଟା କମ୍ପାନୀର ଏଠି ଆବିର୍ଭାବ ହେଇଛି କେବଳ ବିଜେଡ଼ି ସରକାର ପାଇଁ। ବିଜେଡ଼ି ସରକାର ତାଙ୍କ ପାଖରୁ ବହୁ ମୋଟା ଅଙ୍କର ଉତ୍କୋଚ ନେଇ ତାଙ୍କୁ ଆଣି ଆଜି ଏଠି ଅବସ୍ଥାପିତ କରିଛନ୍ତି। ତେଣୁ ସିଏ ମନ ଇଚ୍ଛା ଇଂରେଜ ଶାସନ ଠାରୁ ଆହୁରି ଅଧିକା ଜୋର ଜଲମ କରି ସେମାନେ ତାଙ୍କର ବଟି ଆଦାୟ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଲୋକମାନଙ୍କୁ ନ୍ୟାଯ୍ୟ ଦାବି ଦିଆଯାଉ, ଯେଉଁ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ ଏବଂ ଯେଉଁ ବିଦ୍ୟୁତ ମୂଲ୍ୟ ବୃଦ୍ଧି କରୁଛନ୍ତି ବାରମ୍ବାର ବାରମ୍ବାର, ସେଥିରୁ ସରକାର ନିବୃତ୍ତ ରୁହନ୍ତୁ, ଗରିବ ଲୋକଙ୍କୁ ବିଦ୍ୟୁତ ଯୋଗାଇ ଦିଅନ୍ତୁ। ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ବିଦ୍ୟୁତ ପାଇବା ପାଇଁ ଯୋଗ୍ୟ, ହକ୍ ଅଛନ୍ତି। ତାଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କୁ ବିଦ୍ୟୁତ ଯୋଗାଇ ଦେବା ବି ଆବଶ୍ୟକତା ରହିଛି।
ପ୍ରଥମ କଥା ହେଲା, ଯେଉଁ ଆମର ଇଲେକ୍ଟ୍ରିକ୍ ବିଲ୍ ଆଗରୁ ଆସୁଥିଲା ଆଉ ବର୍ତ୍ତମାନର ଇଲେକ୍ଟ୍ରିକ୍ ବିଲ୍ ଭିତରେ ବହୁତ ବହୁତ ପାର୍ଥକ୍ୟ ଅଛି। ଏବେ ଇଲେକ୍ଟ୍ରିକ୍ ବିଲ୍ ଯଦି ଆଗରୁ 3000 ଆସୁଥିଲା, ଏବେ ସେମ୍ କନଜମ୍ପସନ୍, ସେମ୍ ୟୁନିଟ୍ର ଆସୁଛି ହେଉଛି 4500 ବିଲ୍। ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ବି ବଢ଼ିଛି, ତା ସହିତ ପାୱାର କଟ୍ ବି ପ୍ରବଳ ବଢ଼ୁଛି। ସାମାନ୍ୟତମ ବର୍ଷା ହେଲେ ଆପଣମାନେ ଦେଖୁଥିବେ, ଭଦ୍ରକର 2 ଘଣ୍ଟାରୁ 3 ଘଣ୍ଟା, 4 ଘଣ୍ଟା ପର୍ଯ୍ୟନ୍ତ ବର୍ଷାରେ କାଟି ଦେଉଛନ୍ତି। ପବନ ହେଲା ବେଳକୁ 6 ଘଣ୍ଟା ରାତି ସାରା ବି ବିଦ୍ୟୁତ ରହୁନାହିଁ। ସେଥିପାଇଁ ବର୍ତ୍ତମାନ ଯେଉଁ ଟାଟା ପାୱାରକୁ ଯେଉଁ ଦେଇ ଦିଆଯାଇଛି, ବିଦ୍ୟୁତ ଦେଇ ଦେଇଛନ୍ତି ରାଜ୍ୟ ସରକାର, ଏଥିରେ ବହୁ ବଡ଼ ଅଙ୍କର ମଧୁଚନ୍ଦ୍ରିକା କରିକି ଦେଇଛନ୍ତି। ଆଉ ଏଟା ତାଙ୍କର କେବଳ ଗୋଟିଏ ଉପାୟ ଯେ ଜନସାଧାରଣଙ୍କ ପାଖରୁ କେଉଁଭଳି ଭାବରେ ପଇସା ଲୁଟ୍ କରିକି ନେବେ, ରାଜ୍ୟ ସରକାର ପଇସା ନେବ। ଏ ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଲଢ଼େଇ ଆରମ୍ଭ କରିଛି। କଂଗ୍ରେସ ଦଳ ଆପଣମାନଙ୍କ ମାଧ୍ୟମରେ ଓ ଜନସାଧାରଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁମାନଙ୍କର ବିଦ୍ୟୁତ କାଟ ହେବାକୁ ଯାଉଛି ବା ଯେଉଁମାନେ ବିଲ୍ ଦେଇନାହାନ୍ତି, ଯେଉଁଭଳି ଭାବରେ ଅସୁବିଧାରେ ଅଛନ୍ତି, ବିଦ୍ୟୁତ କାଟ ପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଉଛନ୍ତି, ଆମକୁ ଖବର ଦିଅନ୍ତୁ। ଆମେମାନେ ତା ଘର ପାଖରେ ଛିଡ଼ା ହେମୁ। କାହାର ବିଦ୍ୟୁତ କାଟ କରେଇ ଦେବୁନୁ ଯେ ପର୍ଯ୍ୟନ୍ତ ବିଦ୍ୟୁତର ସୁସ୍ଥ ବାତାବରଣ ନ ଆସିଛି ଆଉ ଇଲେକ୍ଟ୍ରିକ୍ ବିଲ୍ ନ କମିଛି ଆଉ ଇଲେକ୍ଟ୍ରିକ୍ ଯୋଗାଯୋଗ ଠିକ୍ ଭାବରେ ନ ହୋଇଛି, ସେ ପର୍ଯ୍ୟନ୍ତ କାହାକୁ ବି ବିଦ୍ୟୁତରୁ ବଞ୍ଚିତ କରାଯିବ ନାହିଁ। ସେ ତାଙ୍କର ମନମୁଖୀ କାରବାର କରିପାରିବେ ନାହିଁ।
ଟାଟା କମ୍ପାନୀକି ଯେତେବେଳେ ବିଦ୍ୟୁତ କମ୍ପାନୀକୁ ଦିଆଗଲା, ଆମର ଓଡ଼ିଶା ରାଜ୍ୟ ସରକାର ଦେଲେ, ସେତେବେଳେ ଆମକୁ ସମସ୍ତ ଜନସାଧାରଣଙ୍କୁ କହିଲେ ଭଲ ବ୍ୟବସ୍ଥା ହେବ, ଭଲ ଭାବରେ ବିଦ୍ୟୁତ ଯୋଗାଇ ଦିଆଯିବ। କିନ୍ତୁ ଟାଟାକୁ ଦେଲା ପରେ ଆମେ ଅନୁଭବ କରୁଛୁ ସବୁଥିରେ ଆମେ ଘାଟା ସହୁଛି। କଞ୍ଜ୍ୟୁମର, ସାଧାରଣ ଲୋକ ସବୁଠାରେ ଘାଟା ସହୁଛି। କ'ଣ ଘାଟା ସହୁଛି? ଗୋଟେ ଦରଦାମ ଯେଉଁ ରେଟ୍ରେ ବିଦ୍ୟୁତ ବିଲ୍ ଥିଲା, ବର୍ତ୍ତମାନ 225% ଅଧିକା ଇଏ ବିଲ୍ ନେଉଛନ୍ତି। କଂଗ୍ରେସ ସରକାର ସମୟରେ ଯେଉଁ ବିଲ୍ ଥିଲା, ତାଠାରୁ 225% ଅଧିକା ଇଏ ଟାଟା କମ୍ପାନୀ ବିଲ୍ ନେଉଛି। ଇଏ ହେଉଛି ଆଜିର ଆମର ଏ ଧାରଣା ପ୍ରତିବାଦ ସଭା। ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଟାଟା କମ୍ପାନୀ ଲୋକମାନଙ୍କ ଉପରେ ଯେଉଁ ଦର ବୃଦ୍ଧି କରିଛି ତାକୁ କମାଉ, ଆଉ ଏ ବାରମ୍ବାର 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 ଯେଉଁ ବିଜୁଳି କାଟ କରୁଛି ତାକୁ ନ କରୁ। କାରଣ ଓଡ଼ିଶା ହେଉଛି ଗୋଟେ ବଳକା ବିଦ୍ୟୁତ ରାଜ୍ୟ। ଆମ ରାଜ୍ୟରୁ ବିଦ୍ୟୁତ କିଣିକି ନେଇକି ଦିଲ୍ଲୀ 200 ୟୁନିଟ୍ ଫ୍ରି ଦେଉଛି, ଏଇଟା ଗୋଟେ ସାଧାରଣ ଘଟଣା। ଆମେ ବିକୁଥିବା ଲୋକ, ଆମେ ବର୍ତ୍ତମାନ 50 ୟୁନିଟ୍ ବି ଫ୍ରି ନାହିଁ, ଆମେ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଦେଇ ଦେଇକି ଚାଲିଛୁ।